ସୁକିନ୍ଦା ରୋଡ କେନ୍ଦୁଝର ରେଳ ଲାଇନ୍ ମଧ୍ୟରେ ଥିବା ଦାନଗଦି ବ୍ଲକର ଗୋଡିଗୋଠ ଅନ୍ତର୍ଗତ ଡଙ୍କାଗାଡିଆଗ୍ରାମ ନିକଟରେ ଟ୍ରେନ୍ ଧକ୍କାଦେଲା ଟ୍ରାକ୍ଟରକୁ। ଫଳରେ ଟ୍ରାକ୍ଟରଟି ଖଣ୍ଡ ବିଖଣ୍ଡ ହୋଇଯାଇଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ ସୁକିନ୍ଦା ରେଳ ଷ୍ଟେସନରୁ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଡଙ୍କାଗାଡିଆଗ୍ରାମ ନିକଟରେ ଜଣେ ମଦ୍ୟପ ଟ୍ରାକ୍ଟର ଚାଳକ ମଦ୍ୟପାନ କରି ଟ୍ରାକ୍ଟରଟିକୁ ରାତିରେ ରେଳ ଧାରଣାରେ ଅଟକାଇ ଦେଇଥିଲା ଏବଂ ସେଠାରୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାହାରି ପାରିନଥିଲା। ଫଳରେ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଟ୍ରାକ୍ଟରଟି ଖଣ୍ଡ ବିଖଣ୍ଡ ହେବା ସହ ଟ୍ରାକ୍ଟର ଚାଳକ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏପଟେ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।